କୋରାପୁଟ ବୈପାରିଗୁଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଡେପ୍ୟୁଟି କମାଣ୍ଡାଣ୍ଟଙ୍କ ସମେତ ଦୁଇ ବିଏସ୍ଏଫ୍ ଯବାନ ଶହୀଦ। ବ୍ୟବସାୟୀଙ୍କୁ ହତ୍ୟା ପରେ ଚାଲିଥିଲା କମ୍ବିଂ। ବଢ଼ିଲା ସର୍ଦ୍ଦାର ରାଜେଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। ପିଲାଙ୍କୁ ଘରୋଇ କଲେଜରେ ଥଇଥାନ ପାଇଁ ଉପାୟ କରିବାକୁ ଏମସିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 12ରେ ପରବର୍ତ୍ତୀ ଶୁଣାଣି। ଅଣ୍ଡାମାଡ଼ ଘଟଣାକୁ ନେଇ କଂଗ୍ରେସରେ ଭିନ୍ନ ମତ। ଲୁଲୁଙ୍କ ମନ୍ତବ୍ୟକୁ ନରସିଂହଙ୍କ ଖଣ୍ଡନ। କହିଲେ ନିଷ୍ପତ୍ତି ନେଇନି ଦଳ। ସେପଟେ କଟକରେ ମନ୍ତ୍ରୀ ଅତନୁଙ୍କୁ ପୁଣି କଳା ପତାକା ପ୍ରଦର୍ଶନ। ଭିଆଇପିଙ୍କ ପାଇଁ ଆଇନ ଢିଲା। କୋର୍ଟ ହାଜରିଆ ବେଳେ ଗିରଫ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ମୋବାଇଲରେ କଥା ହେବାକୁ ନେଇ ପ୍ରଶ୍ନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବ୍ରହ୍ମପୁର ଉପକଣ୍ଠ ଲାଉଡି ଗାଁରେ ହୋଇପାରେ ଆଇଜର ସ୍ଥାୟୀ କ୍ୟାମ୍ପସ। କେନ୍ଦ୍ରୀୟ ଟିମ୍ର କ୍ଷେତ୍ର ପରିଦର୍ଶନ ପରେ ସୂଚନା ଦେଲେ ରାଜ୍ୟ ବୈଷୟିକ ଶିକ୍ଷା ସଚିବ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ସାରାର ଖବର ରହିଛି ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ମାମଲା ଅନୁଧ୍ୟାନ ଲାଗି ପ୍ରତି ମାସରେ ଜିଲ୍ଲା ଗସ୍ତରେ ଯିବେ ବରିଷ୍ଠ ଆଇପିଏସ୍ ଅଧିକାରୀ। ପୋଲିସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରସ୍ତୁତ ହେଲା 2016 ପାଇଁ ରୋଡ ମ୍ୟାପ୍। ଏବଂ ଆସନ୍ତାକାଲି ଓଟିଭି ଫୋରସାଇଟ୍ ସାମ୍ପ୍ରତିକ ପ୍ରସଙ୍ଗ ଉପରେ ହେବ ଆଲୋଚନା। ମତ ରଖିବେ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ପଟେ ବନ୍ଦ ପାଳନ, ଆଉ ଗୋଟିଏ ପଟେ ହିଂସାକାଣ୍ଡ। କୋରାପୁଟ ବୈପାରିଗୁଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ର ଡେପ୍ୟୁଟି କମାଣ୍ଡାଣ୍ଟଙ୍କ ସହିତ ଜଣେ ଯବାନ ଶହୀଦ ହୋଇଛନ୍ତି। ତା ପୂର୍ବରୁ ଗତକାଲି ରାତିରେ ମାଓବାଦୀମାନେ ସେହି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବରଗଡ଼ ଜିଲ୍ଲାରେ ଏକ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ।
ରାଜଧାନୀରେ ମାଓ ଦମନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ଲାଲ କରିଡରରେ ମାତିଲେ ମାଓବାଦୀ। ବୈପାରିଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ବ୍ୟବସାୟୀଙ୍କୁ ହତ୍ୟା। ବରଗଡ଼ରେ ଠିକା କ୍ୟାମ୍ପ ଉପରେ ହମଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳର ରାମଗିରିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ। କାଳିଆଝୁଲା ଜଙ୍ଗଲରେ 143 ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ ଚଳାଇଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଏଥିରେ ଦୁଇ ଜଣ ଶହୀଦ ହୋଇଛନ୍ତି। ଶିବାଶିଷ ପଣ୍ଡା ନାମକ ଯବାନ ଶହୀଦ ହୋଇଥିବା ବେଳେ ବିସ୍ଫୋରଣରେ ଆହତ ଡେପୁଟି କମାଣ୍ଡାଣ୍ଟ ସୁନୀଲ ବେହେରା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତା ପୂର୍ବରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମାଓବାଦୀ ଘଟାଇଥିଲେ ବର୍ବର କାଣ୍ଡ। ଦଣ୍ଡାବାଡ଼ିରେ ମାଓବାଦୀମାନେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କ ନାଁ ବାପି ସାମନ୍ତ। ଗୁରୁବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। 50ରୁ ଅଧିକ ସଶସ୍ତ୍ର ମାଓବାଦୀ ଏହି କାଣ୍ଡ ଘଟାଇଛନ୍ତି।
50ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ତାଙ୍କୁ ବାନ୍ଧି ଦେଇ ଗାଁ ସାରା ବୁଲାଇବା ସହିତ ରାତିରେ ଗୁଳି କରି ହତ୍ୟା କରିଛନ୍ତି। ଘରେ ପରିବାର ଲୋକଙ୍କୁ ମଧ୍ୟ ବାନ୍ଧି ରଖିଦେଇଥିଲେ। ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଛି।
ମାଓବାଦୀମାନେ ଦୋକାନରୁ ଜିନିଷପତ୍ର ଲୁଟ୍ କରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା ବି କରିଥିଲେ। ବାପିଙ୍କ ଏକ 407 ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ।
ଖଟରେ ଶୋଇଥିଲେ। ସେମାନେ ହଠାତ୍ ଆସି ବାସନ ମଧ୍ୟରେ ମୋତେ ପଚାରିଲେ, ଏଇଟା ତାଙ୍କ ଘର କି? ତାଙ୍କ ଘର ନାଁ ଧରିକି କହିଲେ। ମୁଁ କହିଲି ହଁ ତାଙ୍କ ଘର, କ'ଣ ହେଲା? ମୁଁ ଡାକି ଦେଉଛି ରୁହ। ବାହାର ବେଲାକୁ ବି ଶୁଣିଲେନି ସେମାନେ, ଜବରଦସ୍ତି ଘର ଉପରେ ପଶିଲେ। ସେ ସିଆଡ଼େ ଇଆଡ଼େ ନେଲେ। ମୁଁ ଦୌଡ଼ି ଦୌଡ଼ି ପଛ ପଛ ଗଲି। ଗଲା, ତମେ ଯାଅ, ତମେ ଯାଅ, କିଛି କରିବୁନି, ଆମେ ଛାଡ଼ିଦେବୁ ଛାଡ଼ିଦେବୁ କହିଲେ। ତାପରେ ସିଆଡ଼ୁ ନେଇକିରି ଏପଟେ ମୁଁ 10 ମିନିଟ୍ ଭିତରେ ଆସିଲା ବେଳେ ଏପଟେ ମାରିକି ଶୋଇ ଦେଇଛନ୍ତି।
ତାଙ୍କ ଯେତେବେଳେ ଘର ଲୋକ ଆପ୍ରୋଚ୍ କଲେ, ଆମେ ଆଣି ଛାଡ଼ିଦେବୁ ବୋଲି କହିଲେ, କିନ୍ତୁ ଘରଟାର 100 ମିଟର ଦୂରରେ ତାଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ତାଙ୍କୁ ପୋଲିସ ଇନଫର୍ମର ଆଖ୍ୟା ଦେଇ କିଛି ଲିଫଲେଟ୍ ଛାଡ଼ିଛନ୍ତି ସେଠି।
ସେପଟେ ବରଗଡ଼ ଜିଲ୍ଲା ମେଛାମୁଣ୍ଡା ଥାନା ସର୍ଗିବାହାଲରେ ମାଓବାଦୀମାନେ ଗୋଟିଏ ଠିକାଦାର ସଂସ୍ଥାର କ୍ୟାମ୍ପ ଉପରେ ହମଲା କରିଛନ୍ତି। ସେମାନେ ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି।
ଜେସିବି ମେସିନ୍ଟେ ପୋଡ଼ିଯାଇଛି, ଆଉ ଗୋଟେ ମିକ୍ସଚର ମେସିନ୍ର ହାଇଡ୍ରୋଲିକ୍ ପମ୍ପ ପୋଡ଼ିଛନ୍ତି, ଗୋଟେ ଭାଇବ୍ରେଟର ମେସିନ୍ ପୋଡ଼ିଛନ୍ତି। 10 ମିନିଟ୍ ତାଙ୍କର ଅପରେସନ୍ ପରେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇ ରୋଡ଼ ଦେଇକି ଝାନ ଜଙ୍ଗଲ ଆଡ଼କୁ ଗଲେ।
ସେପଟେ ଅପରେସନ ଗ୍ରୀନ୍ ହଣ୍ଟକୁ ବିରୋଧ କରି ମାଓବାଦୀମାନେ ଶୁକ୍ରବାର ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦେଇଥିଲେ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ନୀରଜ ଶତପଥୀ ଓ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଥମୁନି ଅଣ୍ଡାମାଡ଼ ରାଜନୀତି। ଏନେଇ ରାଜ୍ୟ କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଛାତ୍ର ଏବଂ ଯୁବ କଂଗ୍ରେସର ଅଣ୍ଡାମାଡ଼କୁ ସମର୍ଥନ କରୁଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅଣ୍ଡାମାଡ଼ କଂଗ୍ରେସର ନିଷ୍ପତ୍ତି ନୁହେଁ। ସେପଟେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଟକରେ କଳା ପତାକା ପ୍ରଦର୍ଶନ କରାଯାଇଛି।
ଅଣ୍ଡାମାଡ଼ ପୁଣି କଳା ପତାକା ପ୍ରଦର୍ଶନ। ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀ ହଟହଟା। ଦେବଗଡ଼ ଅଣ୍ଡାମାଡ଼ ପରେ ଶୁକ୍ରବାର କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଏହିସବୁ ଘଟଣା ସରକାରଙ୍କ ପାଇଁ ଅଡୁଆ ବଢୁଥିବା ବେଳେ ସେପଟେ କିନ୍ତୁ ଅଣ୍ଡାମାଡ଼ ନେଇ ରାଜ୍ୟ କଂଗ୍ରେସ ରାଜନୀତିରେ ହଟଚମଟ। ଦଳର ବରିଷ୍ଠ ନେତା ଲୁଲୁ ମହାପାତ୍ର ଅଣ୍ଡାମାଡ଼କୁ ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ଅନ୍ୟ ନେତାମାନେ ଭିନ୍ନ ମତ ରଖୁଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅଣ୍ଡାମାଡ଼ ଦଳର ନିଷ୍ପତ୍ତି ନୁହେଁ, ଏହା ଜନ ଅସନ୍ତୋଷର ପ୍ରତିଫଳନ ବୋଲି ନରସିଂହ କହିଛନ୍ତି। ସେପଟେ କଂଗ୍ରେସର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
କଂଗ୍ରେସ ଦଳର କୌଣସି ଭିନ୍ନ ମତ ନାହିଁ, ପରସ୍ପର ବିରୋଧୀ ମତ ନାହିଁ। ଅଣ୍ଡାମାଡ଼, ଟେକାମାଡ଼, ଲାଠିମାଡ଼ ଉପରେ କଂଗ୍ରେସ ଦଳ ଦଳୀୟ ଭିତ୍ତିରେ କୌଣସି ନିଷ୍ପତ୍ତି ନେଇନାହିଁ କିମ୍ବା ଆଗାମୀ ଦିନରେ ନେବାର ସମ୍ଭାବନା ମଧ୍ୟ ନାହିଁ। ଜନ ଅସନ୍ତୋଷ ଦେଖାଦେଇଛି, ପ୍ରତିକ୍ରିୟା ଦେଖାଦେଇଛି, ବିଭିନ୍ନ ରୂପ ଧାରଣ କରିଛି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଦେଖାଯାଉଛି। ଆଜି ଯେମିତି ଦଳୀୟ କର୍ମକର୍ତ୍ତାଙ୍କୁ କୁହାହେଇଛି ମନ୍ତ୍ରୀ ଏଇ ବାଟେ ଯିବେ, ଗଣମାଧ୍ୟମ ଆଗରୁ ଖବର ଦିଆହେଲା, ସେମାନେ ସେଠି ଉପସ୍ଥିତ ରହିଲେ ଏବଂ ଏ ଜିନିଷଟି କଲେ। ତାକୁ ଯେଉଁ ଜନ ଅସନ୍ତୋଷର ଆଖ୍ୟା ଦିଆହେଇକି କଂଗ୍ରେସ କହୁଛି ତାର ପ୍ରତିନିଧିତ୍ୱ କରୁଛି, ଇଏ କଥାରେ ମୁଁ ଏକମତ ନୁହେଁ କି ଅଣ୍ଡାମାଡ଼ ଗୋଟେ ସ୍ପଣ୍ଟାନିୟସ୍ ରେସ୍ପନ୍ସ, ଏଇଟା ଆଦୌ ନୁହେଁ।
ଅଣ୍ଡାମାଡ଼ ଓ କଳା ପତାକାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର ଛାମୁଆ ସଂଗଠନ ଓ ବିଜେଡିର ଛାମୁଆ ସଂଗଠନ। ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ କହିଛନ୍ତି, ଆଗାମୀ ଦିନରେ ମନ୍ତ୍ରୀମାନଙ୍କୁ ପ୍ରବଳ ବିରୋଧ କରାଯିବ। ସେପଟେ ବିଜୁ ଛାତ୍ର ଜନତା ଦଳର ସଭାପତି ବ୍ୟୋମକେଶ ରାୟ କହିଛନ୍ତି, ଆଗକୁ ଏହିଭଳି ଅଣ୍ଡାମାଡ଼ ଜାରି ରହିଲେ ତାର ଜବାବ ଦିଆଯିବ।
ପୁରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ତାଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଣ୍ଡାମାଡ଼ କରାଯିବ। ତାର ପରିଣାମ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ଭୋଗୁଛନ୍ତି। ଆଉ ଏଇ ଅଣ୍ଡାମାଡ଼ ଆଜି ନୁହେଁ କି କାଲି ନୁହେଁ, ଏଇଟା ଚିରଦିନ ପାଇଁ ଚାଲିବ।
ଯେଉଁଭଳି ଭାବରେ ସେମାନେ ଅଣ୍ଡାମାଡ଼ କଳାପତାକା ପ୍ରଦର୍ଶନ କରୁଛନ୍ତି ଏବଂ ଯଦି ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତି, ତାହେଲେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହାର କଡ଼ା ଜବାବ ଦିଆଯିବ ଏବଂ ଇଟାର ଜବାବ ପଥରରେ ମଧ୍ୟ ଦେବାକୁ ଆମେ ପ୍ରସ୍ତୁତ ଅଛୁ।
ସେପଟେ ଦେବଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଗିରଫ କଂଗ୍ରେସ ନେତା ଓ କର୍ମୀ ଜେଲରେ ଅନଶନ ଆରମ୍ଭ କରିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ବଢୁଛି ଚିନ୍ତା। କ୍ଲାସରେ ଯୋଗ ଦେବା ନେଇ ସେମାନଙ୍କ ଉପରେ ଲାଗିଥିବା ରୋକକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ଘରୋଇ ମେଡିକାଲ କଲେଜରେ କିଭଳି ଥଇଥାନ କରାଯିବ ସେ ନେଇ ଉପାୟ ବାହାର କରିବାକୁ ଏମ୍ସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 12 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ହେବ।
ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ସରକାରୀ ବ୍ୟତୀତ ଘରୋଇ ମେଡିକାଲ କଲେଜରେ କିଭଳି ଥଇଥାନ କରାଯିବ ସେ ନେଇ ପଦକ୍ଷେପ ନେବାକୁ ଏମସିଆଇକୁ ନିର୍ଦ୍ଦେଶ। ଆଜି ସର୍ଦ୍ଦାର ରାଜ ମେଡିକାଲ ବିବାଦ ମାମଲାର ଶୁଣାଣି ବେଳେ ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଗତ 5 ତାରିଖରେ ଦେଇଥିବା ଅନ୍ତରୀଣ ରାୟକୁ ବଳବତ୍ତର ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଫଳରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସର୍ଦ୍ଦାର ଛାତ୍ରଛାତ୍ରୀଙ୍କ କ୍ଲାସରେ ଯୋଗଦେବା ଉପରେ ଲାଗିଥିବା ରୋକ ଜାରି ରଖିଛି। ସେହିପରି କୋର୍ଟ ରାଜ୍ୟ ସରକାର ଓ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ପ୍ରତିଷ୍ଠାତା ସେଲଭମ ଚାରିଟେବୁଲ ଟ୍ରଷ୍ଟକୁ ନୋଟିସ ଜାରି କରିଛନ୍ତି। 12 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ହେବାକୁ ସ୍ଥିର ହୋଇଛି।
ଇଣ୍ଟରିମ୍ ଅର୍ଡ଼ର ଯେଉଁଟା 5ରେ ହେଇଥିଲା ଯେ ପ୍ରାଇଭେଟ୍ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ କ୍ଲାସ୍ କରିପାରିବେନି, ସେଇଟା କଣ୍ଟିନ୍ୟୁ କଲା ମଙ୍ଗଳବାର ପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କୁ ନୋଟିସ୍ ହେଲା, ଟ୍ରଷ୍ଟକୁ ନୋଟିସ୍ ହେଲା, ସେମାନେ ମଙ୍ଗଳବାର ଦିନ ହାଜର ହେଇକି ମକଦ୍ଦମାଟାକୁ ଫାଇନାଲ୍ ଡିସ୍ପୋଜାଲ୍ କରିବେ ଏବଂ ହାଇକୋର୍ଟ ଯେଉଁ ପ୍ରୋସିଡ଼ିଂ ଚାଲିଛି ସେଟା ମଧ୍ୟ ଅନରେବୁଲ୍ ସୁପ୍ରିମକୋର୍ଟ ଷ୍ଟେ କରିଦେଲେ।
ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସେମାନଙ୍କୁ ସୁପ୍ରିମକୋର୍ଟ କ୍ଲିୟର କଟ୍ କହିଛି ଯେ ଆପଣମାନେ ବସିକି ଗୋଟେ ମେଥଡୋଲୋଜି ବାହାର କରନ୍ତୁ, ଗୋଟେ ଡିସାଇଡ଼୍ କରନ୍ତୁ କି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ଦିଆ ହୋଇପାରିବନି। ସେଇଟା ସୁପ୍ରିମକୋର୍ଟ ଆଜି ଅଲମୋଷ୍ଟ କ୍ଲିୟର କରିଦେଇଛି। ସେ ପ୍ରାଇଭେଟ୍ କଲେଜରେ କେଉଁ କେଉଁ କଣ୍ଡିସନରେ ନେଇକି କେମିତି ଦେବେ, ସେଇଟାକୁ ସେ ମେଥଡୋଲୋଜି କାଢ଼ିକି ଆସ, ନେକ୍ସଟ ଟ୍ୟୁଜଡେ ପାଇଁ ମ୍ୟାଟର ଫିକ୍ସ ହେଇକି ଅଛି।
ଆଜି ଗୋଟେ ଘଣ୍ଟାଏ ଖଣ୍ଡେ ଶୁଣାଣି ହେଲା, ପ୍ରାଇମା ଫେସି ଭ୍ୟୁ ନେଲେ ଯେ ନାଇଁ, ଏ ଯେଉଁ ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟମାନଙ୍କର ହିତ ପାଇଁ ସେମାନଙ୍କୁ ଆଡ଼ଜଷ୍ଟ କରାଯିବ, but not at the cost of government college. ସେମାନଙ୍କୁ ପ୍ରାଇଭେଟ୍ କଲେଜରେ ଆକୋମୋଡେଟ୍ କରାଯିବ। That has already been decided.
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବୁର୍ଲା ଓ ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ସେମାନେ ବୁର୍ଲା ସମେତ ସରକାରୀ ମେଡିକାଲ କଲେଜରେ ସର୍ଦ୍ଦାର ରାଜ ଛାତ୍ରଛାତ୍ରୀଙ୍କ ଆଡମିସନକୁ ବିରୋଧ କରି ଆସୁଥିଲେ।
ଆମେ ଯାପନ କରୁଛୁ, thank you କହୁଛୁ ଆମ ହୋଲ୍ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ତରଫରୁ ଏବଂ ଆମର ଜୁଡ଼ିସିଆରୀ ସିଷ୍ଟମ ଅଫ୍ ଇଣ୍ଡିଆ ଉପରେ ଆହୁରି ବିଶ୍ୱାସଟା ସୁଦୃଢ଼ ହେଇଯାଇଛି ଏ ଡିସିଜନ ପରେ।
ଆମର ଯେଉଁ ଆଜି ସୁପ୍ରିମକୋର୍ଟରେ ଯେଉଁ ଆମର ହିୟରିଂ ଥିଲା, ଆଜି ଯାହା ବି ଆମର ଡିସିସନ୍ ସୁପ୍ରିମକୋର୍ଟରୁ ଆସିଛି, ଆମେ ତାକୁ ବହୁତ ମାନେ ଅନ୍ତର ସହ ସ୍ୱାଗତ କରୁଛୁ ଯେ ଆମ ଫେଭରରେ ମାନେ କେସ୍ଟା ଆସିଛି ଆଉ ଆମକୁ ଜଷ୍ଟିସ୍ ମିଳିଛି।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେଉଁ ଥଇଥାନ ପ୍ରକ୍ରିୟାଟା ହେବ ସେଥିରେ ଛାତ୍ରଙ୍କ ସମସ୍ତ ସମସ୍ୟା ଏବଂ ସମସ୍ତ ଯେଉଁ ସବୁ ନେସେସିଟି ଅଛି ତାକୁ ଆଗେ ଆଗେ ରଖି ମାନ୍ୟବର ସୁପ୍ରିମକୋର୍ଟ ଡିସିଜନ ଦେବେ ଏବଂ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ହେବ ବୋଲି ମୁଁ ଆଶା କରୁଛି।
ସର୍ଦ୍ଦାର ରାଜେଶ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଥଇଥାନ ନେଇ ପୂର୍ବରୁ ବହୁ ବିରୋଧାଭାସ ଦେଖାଦେଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 124 ପିଲାଙ୍କ ମଧ୍ୟରୁ 55 ଜଣ ଏମକେସିଜି, 54 ଜଣ ବୁର୍ଲା ଓ 3 ଘରୋଇ କଲେଜରେ 5 ଜଣ ଲେଖାଏଁ ଆଡମିସନ କରିଥିଲେ। Bureau report, OTV.
ଭିଆଇପିଙ୍କ ପାଇଁ ଆଇନ ଢିଲା। ଚିଟ୍ଫଣ୍ଡ ମାମଲାର ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ପୋଲିସ ଏସ୍କର୍ଟରେ କୋର୍ଟକୁ ଆସି ଦୀର୍ଘ ସମୟ ଧରି ମୋବାଇଲରେ ଗପିବାକୁ ନେଇ ଉଠିଛି ଏମିତିଆ ପ୍ରଶ୍ନ। ଏହା ଆଇନର ଉଲ୍ଲଂଘନ ହୋଇଥିଲେ ବି ସୁରକ୍ଷାକର୍ମୀ ସବୁ ଦେଖି ନୀରବ। ସେପଟେ ଭିଡିଓ ଫୁଟେଜ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୋର୍ଟ ପରିସରରେ ନିଧଡ଼କ ଫୋନରେ କଥା ହେଉଛନ୍ତି ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ। ଏ ହେଉଛି ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ। ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ସୁବର୍ଣ୍ଣଙ୍କୁ ଆଜି କୋର୍ଟ ପରିସରରେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଫୋନରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ତାଙ୍କ ନିକଟକୁ ମୋବାଇଲ ଫୋନ ଆସିଲା କେଉଁଠୁ? ସେହିପରି ଏହା ବେଆଇନ ହୋଇଥିଲେ ବି ତାଙ୍କୁ ମୋବାଇଲରେ କଥା ହେଉଥିବା ଦେଖି ସୁରକ୍ଷାକର୍ମୀ ବାରଣ କଲେ ନାହିଁ କାହିଁକି? ଘଣ୍ଟା ଘଣ୍ଟା ଧରି ଫୋନ ଯୋଗେ କାହା ସହ କଥା ହେଉଛନ୍ତି ଆଉ କି କଥା ହେଉଛନ୍ତି? ତେବେ ଏପଟେ ପୋଲିସ କମିଶନର କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଖିଲାପ କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ସେ ପ୍ରିଜନରକୁ ନେବାର ଅଛି ସେଇ ଡେଷ୍ଟିନେସନରେ ଠିକ୍ ଆକାରରେ with proper security, without any laxity ନେବା କଥା, ଆଉ ତାଙ୍କୁ କାର୍ଯ୍ୟ ସାରିବା ପରେ ସାଙ୍ଗେ ସାଙ୍ଗେ ଆସିକରି ଜେଲରେ ଲଜ୍ କରିବା କଥା। ଯଦି ଏଇ ପ୍ରକାରର କିଛି ଜିନିଷ ଦୃଷ୍ଟିରେ ଆସିବ, ତାହେଲେ ନିଶ୍ଚିତ ରୂପରେ ଯେଉଁ ଏସ୍କୋର୍ଟ ପାର୍ଟିର ମେମ୍ବର୍ସ ଅଛନ୍ତି ଅଥବା ଏଥିରେ ଯିଏ କିଛି ଦାୟୀ ହେବ, ତାଙ୍କ ବିରୁଦ୍ଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗରୁ ଏଭଳି ଅଭିଯୋଗ ଆସିଥିବାରୁ କମିଶନର ପୁଲିସ ଜେଲ୍ ବିଭାଗ ଏଡିଜିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିଚାରାଧୀନ କଏଦୀଙ୍କୁ ଜେଲରୁ କୋର୍ଟ ହସ୍ପିଟାଲ ଆଣିବା ବେଳେ ଏଭଳି ତ୍ରୁଟି ବିଚ୍ୟୁତିର ଅଭିଯୋଗ ଆସୁଥିବାରୁ ଦୁଇ ଡିସିପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦାୟିତ୍ୱରେ ଖିଲାପ କରୁଥିବା ସୁରକ୍ଷା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଜେଲ୍ ବିଭାଗ ଏଡିଜି କହିଛନ୍ତି।
ହଁ, ଏଥିରେ ଉଭୟ ଯେଉଁ ୟୁପିଡି ଅଛି ଭୁବନେଶ୍ୱର, କଟକ, ତାଙ୍କର ଡିସିପି ମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ ପ୍ରତ୍ୟେକ ସମୟରେ ଏହି ପ୍ରକାରର ଯେଉଁ ଏସ୍କୋର୍ଟ ପାର୍ଟି ଉପରେ ଥ୍ରୁ ସୁପରଭାଇଜରୀ ଅଫିସର୍ସ ଦୃଷ୍ଟି ରଖିବେ ଆଉ ଏନ୍ସିଓର କରିବା ପାଇଁ ପଦକ୍ଷେପ ନେବେ ଯେ ସେମାନେ ଯେଉଁ ଡେଷ୍ଟିନେସନରେ ଯିବା କଥା ଆଉ ଯେଉଁ ପର୍ପଜ୍ ପାଇଁ ଯିବା କଥା ଆଉ ଯେତେ ସମୟରେ ଯିବା କଥା, ସେଇଟା ସାରିବା ପରେ ତାଙ୍କୁ ଠିକ୍ ଆକାରରେ ଆସିକି ଜେଲରେ ଲଜ୍ କରିବେ।
କୌଣସି କଏଦୀକୁ ମୋବାଇଲ ଫ୍ୟାସିଲିଟି ନାହିଁ। ଯଦି ଏସ୍କର୍ଟ ପାର୍ଟି ଭିତରେ କିଏ ଲୋକ ତାକୁ ଫୋନ ଦେଉଥିବେ, ତାଙ୍କ ବନ୍ଧୁବାନ୍ଧବ ଆସିକି ଫୋନ ଦେଉଥିବ, ତାହେଲେ ଏସ୍କର୍ଟ ପାର୍ଟି ତାକୁ ରେଷ୍ଟ୍ରିକ୍ଟ କରିବା ଦରକାର ଆଉ concern district police escort party ଉପରେ ଆକ୍ସନ ନେବା ଦରକାର। ହଁ, ଆମର ଲାଷ୍ଟ 10-15 ଦିନ ତଳେ ମିଟିଂ ହେଇଥିଲା, ତାଙ୍କର ତାକୁ ମାନୁଛି। ଆପଣ ତାକୁ ପୋଲିସକୁ ସାଙ୍ଗେ ସାଙ୍ଗେ କହିପାରିବେ, କମିଶନର ପୋଲିସ ସାଙ୍ଗେ ସାଙ୍ଗେ ଏସ୍କର୍ଟ ପାର୍ଟି ଉପରେ ଆକ୍ସନ ନେଇପାରିବେ।
ଘଟଣାକୁ ନେଇ ପୋଲିସ ଓ ଜେଲ୍ ବିଭାଗ ଉଭୟ ଚିନ୍ତିତ। ତେବେ ସୁବର୍ଣ୍ଣ ନାୟକଙ୍କ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଜ୍ୟୋତିଙ୍କ ଆଲୋକ ମହାନ୍ତି, ଓଟିଭି।
କେନ୍ଦ୍ର ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟରେ ଅଧିକ ସଂଖ୍ୟାରେ ବ୍ୟାଙ୍କ ସହିତ ଏଟିଏମ୍ ଖୋଲିବ। ତା ସହିତ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏକାଠି କାମ କରିବେ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ରାଜ୍ୟରେ ଶିକ୍ଷାନୁଷ୍ଠାନ, ମେଡିକାଲ କଲେଜ ପାଇଁ କେନ୍ଦ୍ର ସହାୟତା ଯୋଗାଇ ଦେବ ବୋଲି ଶ୍ରୀ ସିହ୍ନା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଏସଟି ବିଲ୍ ରାଜ୍ୟସଭାରେ ପାସ୍ ନ ହେବା ନେଇ କଂଗ୍ରେସକୁ ଦାୟୀ କରିଥିଲେ ଜୟନ୍ତ ସିହ୍ନା। କଂଗ୍ରେସ ଜାଣିଶୁଣି ରାଜ୍ୟସଭା ଚଲେଇ ଦେଇନଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତା ବଜେଟ୍ ଅଧିବେଶନରେ GST bill Pass ହେବ ବୋଲି ଶ୍ରୀ Sinha ଆଶାବ୍ୟକ୍ତ କରିଛନ୍ତି।
Growth of the economy. We, of course, were quite anxious that we could pass the constitutional amendment.
BJD GST ବିଲ୍କୁ ସମର୍ଥନ ଦେଉଥିବା ସେ କହିଛନ୍ତି। ତେବେ ଜିଏସଟି ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
It was ready to go and we've had a very productive series of meetings in Bhubaneswar today. There are at least 5 or 6 areas where the center and Odisha can work together more closely. Financial inclusion, which is a very important priority for us, and a series of programs that we have, Jan Dhan, Mudra, and the Jan Suraksha programs, can benefit a lot more by having more branches, more ATMs here in Odisha. So we'll work together on that. That is something that I very much look forward to collaborating with the state on.
ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁର ଉପକଣ୍ଠ ଲଉଡ଼ି ଗାଁରେ Indian Institute of Science Education and Research ବା ଆଇଜର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ହେବା ଏକରକମ ନିଶ୍ଚିତ ହୋଇଯାଇଛି। ଲଉଡ଼ି ଗାଁ ଏବଂ ପାଲୁର ହିଲ୍ରେ ସ୍ଥାୟୀ କ୍ୟାମ୍ପସ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସ୍ଥାନ ପରିଦର୍ଶନ ଲାଗି ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି କେବଳ ଲଉଡ଼ି ଗାଁକୁ ଯାଇଥିଲେ। କ୍ଷେତ୍ର ପରିଦର୍ଶନ ପରେ ରାଜ୍ୟ ବୈଷୟିକ ଶିକ୍ଷା ସଚିବ କହିଛନ୍ତି, ଏଠାରେ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତାବ ଦେଇଥିଲେ, ଏହାକୁ ନେଇ ଦ୍ୱିମତ ନାହିଁ ବୋଲି ସେ କହିଛନ୍ତି। ସେପଟେ ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ଚିହ୍ନଟ ବ୍ରହ୍ମପୁର ସରକାରୀ ଆଇଟିଆଇ ଏବଂ କନିସି ନିକଟ ଗାନ୍ଧୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ତା ସହିତ ଅସ୍ଥାୟୀ ହଷ୍ଟେଲ ପାଇଁ ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଏବଂ ପଲିଟେକ୍ନିକ୍ ମହିଳା ହଷ୍ଟେଲର ଭିତ୍ତିଭୂମି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ଭୋପାଳ ଆଇଜର ନିର୍ଦ୍ଦେଶକ ପ୍ରଫେସର ବିନୋଦ କୁମାର ସିଂ, ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ରତ୍ନମ ଭି ରାଜକୁମାର, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ କୁମାର, ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ସଚିବ ଲକ୍ଷ୍ମୀ ନାରାୟଣ ଗୁପ୍ତା ଏବଂ ସିପିଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ଉମେଶ ଚନ୍ଦ୍ର ମିଶ୍ର ପ୍ରମୁଖ କେନ୍ଦ୍ରୀୟ ଟିମ୍ରେ ଆସିଛନ୍ତି।
ଗଲାଥରେ ଲଉଡ଼ି ଗାଁରେ ପରମାନେଣ୍ଟ ସାଇଟ୍ ପାଇଁ ନିଷ୍ପତ୍ତି ହେଇଛି। ପରମାନେଣ୍ଟ ସାଇଟ୍ ବିଷୟରେ କିଛି ଦୋମତ ନାହିଁ। ଏଇ ତିନିଟି ବିଲ୍ଡିଂର ଯେଉଁ ଫ୍ୟାକ୍ଟସ୍ ଅଛି, କେତେ ତାଙ୍କର ଜାଗା ଅଛି, କେତେ ରୁମ୍ ଅଛି, କେତେ ସୁବିଧା ଅଛି, ସେଇଟା କମ୍ପେୟାର କରିକି ସାଇଟ୍ ସିଲେକ୍ସନ୍ କମିଟି ରିପୋର୍ଟ ଦେବ। ତାପରେ କମ୍ପିଟେଣ୍ଟ ଅଥରିଟି ସେଟା ନିଷ୍ପତ୍ତି ନେବେ କି କେଉଁ ଜାଗାରେ ଟେମ୍ପୋରାରୀ କ୍ୟାମ୍ପସ୍ ହେବ।
नहीं, तीनों साइड देखा है, वैसे बोला आपके प्रिंसिपल सेक्रेटरी ने, उसके फैक्ट्स हम लोगों ने लिया है। अभी डिसीजन तो वो देखिए, फैक्ट्स लेके रिपोर्ट बना के यहाँ पे है, यहाँ पे है, यहाँ पर इतना है, उसके बेसिस पर भी कॉम्पिटेंट अथॉरिटी डिसीजन लेगा।
ବିଭିନ୍ନ ମାମଲାର ଅନୁଧ୍ୟାନ ଲାଗି ଏଣିକି ପ୍ରତି ମାସରେ ଜିଲ୍ଲା ଗସ୍ତରେ ଯିବେ ବରିଷ୍ଠ ଆଇପିଏସ୍ ଅଧିକାରୀ। ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ 2016 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ ପୁଲିସ।
ଏଣିକି ପ୍ରତି ମାସରେ ଜିଲ୍ଲା ଗସ୍ତରେ ଯିବେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଥାନାକୁ ଥାନା ଯାଇ ଅଭିଯୋଗର ଅନୁଧ୍ୟାନ କରିବା ସହ ଅଭିଯୋଗକାରୀଙ୍କଠାରୁ ମତାମତ ମଧ୍ୟ ନେବେ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ପି ମାନେ ନିଜେ ମହିଳା ଓ ଶିଶୁ ନିର୍ଯାତନା ମାମଲାର ଅନୁଧ୍ୟାନ କରିବାକୁ ସେ କହିଛନ୍ତି। ରାଜ୍ୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନେଇ ଆଶଙ୍କା ବଢୁଥିବାରୁ ତାର ମୁକାବିଲା, ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା, ଅନୁପ୍ରବେଶ ସମସ୍ୟା ପ୍ରତି ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
I have instructed senior police officers to make district visits during the first week of every month for an on-field assessment of the situation at the ground level.
Naxal କାର୍ଯ୍ୟକଳାପ ଏବେ ବି ରାଜ୍ୟ ପାଇଁ ପ୍ରମୁଖ ସମସ୍ୟା ହୋଇ ରହିଛି। ସେହିପରି ନୂଆ ନୂଆ ଅଞ୍ଚଳରେ ମାଓବାଦୀ ହିଂସାକାଣ୍ଡ ଘଟାଉଥିବାରୁ ତାର ମୁକାବିଲା ଲାଗି ରଣନୀତି ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ସାଇବର ଅପରାଧ ବଢୁଥିବାରୁ ଏହାର ମୁକାବିଲା ପାଇଁ 4ଟି ନୂଆ ସାଇବର ଥାନା ପ୍ରତିଷ୍ଠା ଲାଗି ଯୋଜନା ରହିଥିବା ଗୃହ ସଚିବ ସୂଚନା ଦେଇଛନ୍ତି।
ଅର୍ଗାନାଇଜ କ୍ରାଇମ୍, ଟେଣ୍ଡର ଆଉ ଟ୍ରାନ୍ସପୋର୍ଟ ମାଫିଆ ହେଉଛି, ଏଇସବୁ ବିଷୟ ପାଇଁ ଆମକୁ ନିଜେ ପ୍ରିପେୟାର୍ଡ ହେବାକୁ ପଡ଼ିବ, ଆମ ନିଜର କାପାସିଟି ବଢ଼ାଇବାକୁ ପଡ଼ିବ। ସାଇବର କ୍ରାଇମ୍ର ସଂଖ୍ୟା ବଢ଼ି ଚାଲିଛି। ଆମର ବର୍ତ୍ତମାନ ଗୋଟିଏ ସାଇବର ପୋଲିସ ଷ୍ଟେସନ ଅଛି। ହୋମ୍ ଡିପାର୍ଟମେଣ୍ଟରେ ପୋଲିସ ଠାରୁ ଆସିଥିବା ଗୋଟେ ପ୍ରପୋଜାଲ 4ଟି ବଢ଼ାଇବା ପାଇଁ ଅଛି, ଆମେ ତାକୁ ପ୍ରୋସେସ୍ କରୁଛୁ। ବୋଧେ ୟା ଉପରେ ସରକାର ଡିସିଜନ ନେବେ।
Best model ଅଛି to take action against the anti-social tender mafia, transport mafia, to make police more public friendly, improve the investigation, better training, and moreover to fill up the vacancies and modernizing the police.
ସମ୍ମିଳନୀରେ 2016 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ। ତେବେ ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଏହା କେତେ ସହାୟକ ହେଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।